ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛୁ। କାହିଁକି ନା ପ୍ରତ୍ୟେକ ସ୍ତରରେ ଆପଣମାନେ ଦେଖନ୍ତୁ, ଗୋଟେ ସଂଗଠନ କରୁଛନ୍ତି କିଛି ନିଜର କଲ୍ୟାଣ ପାଇଁ। ତ ଆମେ ନିଜର କଲ୍ୟାଣ ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱ କଲ୍ୟାଣ ପାଇଁ ଆମେ ଆଜି ସଂଗଠନ କରିଅଛୁ। ତ କିପରି ଭାବରେ ଆମେ ସମସ୍ତେ ସହଯୋଗ କରି, ସବୁ ପ୍ରକାର ସହଯୋଗ ନିଷ୍ଠାର ସହିତ ଆମେ କରିବା, ଆଉ ଆଗକୁ ଆମ ସଂଗଠନକୁ କିପରି ଭାବରେ ଦୃଢ଼ୀଭୂତ କରିବା, ସେଇ ସମ୍ପର୍କରେ ଆମେ ସମସ୍ତେ ମାନେ ଏକତା ନେଇ କାର୍ଯ୍ୟ କରିବା। ତ ତେଣୁକରି ଆଜି ମୁଁ ଆପଣମାନଙ୍କୁ ଆଉ ବିଶେଷ କ'ଣ କହିବି ଯେ ସମସ୍ତଙ୍କ ସ୍ନେହ ଆଦର ଏ ଅନୁଷ୍ଠାନ ପ୍ରତି ରହୁ, ଯାହାଫଳରେ ଆମେ ଭବିଷ୍ୟତରେ ଗୋଟେ ବିଶାଳ ରୂପରେ ଆମେ ସଂଗଠିତ ହୋଇପାରିବା। ଆଜି ଆମେ କେବଳ ସୋନପୁର ଯେତିକି ପ୍ରବକ୍ତା ଅଛୁ, ଆମେ ତାକୁ ନେଇକି ସଂଗଠନ କରୁଅଛୁ। ତ ଭବିଷ୍ୟତରେ ଆମେ ସମଗ୍ର କୋଶଳର ଯେତିକି ପ୍ରବକ୍ତା ଅଛନ୍ତି, ସମସ୍ତଙ୍କୁ ମିଶାଇ ଗୋଟିଏ ବିଶାଳ ଅନୁଷ୍ଠାନ କରିକି ଆମେ ବିଶ୍ୱ କଲ୍ୟାଣ ସଙ୍ଗେ ସଙ୍ଗେ ନିଜର ମଧ୍ୟ କଲ୍ୟାଣ କରିବା ପାଇଁ ଆମେ ଚେଷ୍ଟା କରିବା। ଏତିକି କହି ମୁଁ ଆପଣଙ୍କର ବିନମ୍ର।